ରାଜଗାଙ୍ଗପୁର ପୋଲିସ ଆଜି ଏକ ବଡ଼ ଧରଣର ଚୋରି କେସ୍କୁ ମାତ୍ର 4 ଘଣ୍ଟାରେ ପର୍ଦ୍ଦାଫାଶ କରିବାରେ ସଫଳ ହୋଇଥିଲେ। ରାଜଗାଙ୍ଗପୁର ପୋଲିସ କେସ୍ ନମ୍ବର 223 13/5/2022 US 457/380 IPC ଧାରାରେ କେସ୍ ରୁଜୁ କରାଯାଇଥିବା ବିଭାଗୀୟ ଅଧିକାରୀ ପ୍ରକାଶ କରିଥିଲେ। ଉକ୍ତ ଚୋରି ଘଟଣାରେ ଜଡ଼ିତ ଚୋରକୁ ମାତ୍ର 4 ଘଣ୍ଟାରେ ଧରି ତାଠାରୁ 24 ଇଞ୍ଚର ଏକ ଟିଭି, ନଗଦ 1900 ଟଙ୍କା, ଦୁଇଟା ମୋବାଇଲ, ଗୋଟିଏ କଇଁଚି ଜବତ କରି ଲିପଲୋଇ ନିବାସୀ ଶ୍ରୀ ସତ୍ୟନାରାୟଣ ସିଂଙ୍କୁ ଆଜି ପୋଲିସ ଷ୍ଟେସନରେ ସମସ୍ତ ଜିନିଷ ହସ୍ତାନ୍ତର କରିଥିଲେ ଏବଂ ଚୋରକୁ ବିଭିନ୍ନ ଦଫାରେ କେସ୍ ଓ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ବିଭତ୍ସ କୁମାର ପ୍ରଧାନ ସୂଚନା ପ୍ରଦାନ କରିଥିଲେ। ଉକ୍ତ ଖବରଟି ଆଜି ରାଜଗାଙ୍ଗପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।